ଆଶ୍ୱିନ ମାସ ଅମାବାସ୍ୟାକୁ ମହାଳୟା ବୋଲି କୁହାଯାଏ। ଆକ୍ଷରିକ ଅର୍ଥରେ ମହାଳୟା, ମହ ଏବଂ ଆଳୟ। ମହ ଯେ ପବିତ୍ର ଏବଂ ଉତ୍ସବ ମୁଖର ବା ମହତ୍ ଦିନ ଏବଂ ଆଳୟ ଯେ ଘର। ଏହି ଉତ୍ସବରେ ଘରେ ଗୋଟେ ପବିତ୍ର ଏବଂ ଉତ୍ସବ ମୁଖର ହୁଏ ବୋଲି ଏହାକୁ ମହାଳୟା ବୋଲି କୁହାଯାଏ। ତେବେ ଏହା ଓଡ଼ିଶାର ଏକ ଗଣପର୍ବ। ଏହା ପିତୃପର୍ବର ଶେଷ ଦିନ ଏବଂ ମାତୃପର୍ବର ଆରମ୍ଭ। ଆଶ୍ୱିନ ମାସ କୃଷ୍ଣ ପକ୍ଷକୁ ପିତୃପକ୍ଷ କୁହାଯାଏ। ଆଶ୍ୱିନ କୃଷ୍ଣ ପଞ୍ଚମୀ ଠାରୁ ପିତୃମାନଙ୍କୁ ଶ୍ରାଦ୍ଧ ଦାନ କରାଯାଏ ମହାଳୟା ପର୍ଯ୍ୟନ୍ତ ଏବଂ ଏଇଟା ମହାଳୟା ହେଉଛି ଶେଷ ଦିନ। ଏବଂ ଏଇ ଦିନ ହିଁ ପୂର୍ବାହ୍ନରେ ପିତା ଏବଂ ପ୍ରପିତାମାନଙ୍କୁ ପିଣ୍ଡଦାନ କରିବା ପରେ ସନ୍ଧ୍ୟାରେ ମହାଳୟା ବା ବଜ୍ର ମହାକାଳୀ ବ୍ରତ ଅନୁଷ୍ଠିତ ହୁଏ। ପିଣ୍ଡଦାନ କରିବା ଆମ ଆର୍ଯ୍ୟାବର୍ତ୍ତ ଧର୍ମ ସଂସ୍କୃତିରେ ଏକ ବିଶିଷ୍ଟ ଅଙ୍ଗ। ଏଇଠି ଏଇ ଦିନ ମହାଳୟା ଦିନ ପିତାଙ୍କର ତିନି ପୁରୁଷ ଏବଂ ମାମୁଁଙ୍କର ତିନି ପୁରୁଷ, ଏହିପରି ଛଅ ପୁରୁଷକୁ ପିଣ୍ଡଦାନ କରାଯାଏ। ମାମୁଁ ବା ମାତୁଳରୁ ମଉଳା ଅର୍ଥରେ ପିଣ୍ଡଦାନ କରୁଥିବାରୁ କେହି କେହି ଏହାକୁ ମଉଳା ଶ୍ରାଦ୍ଧ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ମହାଳୟା ଶବ୍ଦ ଅପଭ୍ରଂଶ ଏହି ମଉଳା ହେଇଛି। ତେବେ ସେ ଯାହା ହେଉ, ଶ୍ରାଦ୍ଧ କେବଳ ଶ୍ରଦ୍ଧାରେ ଦାନ କରିବା ହେଲା ଶ୍ରାଦ୍ଧ। କାରଣ ପିତାମାତାଙ୍କୁ ଜନ୍ମିତ ଅବସ୍ଥାରେ ଯଦି ଆମେ ଶ୍ରଦ୍ଧାରେ ଅନ୍ନ ଦେଇନଥିବା, ତାହେଲେ ମୃତ ପରେ କ'ଣ ସେମାନେ ଆମଠାରୁ ଅନ୍ନ ଗ୍ରହଣ କରିବେ କି ଶ୍ରଦ୍ଧାରେ? ନୁହେଁ। ତେଣୁ କୁହାଯାଇଛି, ଶ୍ରଦ୍ଧୟା ଅନ୍ନଦେ ଦାନ ଇତି ଶ୍ରାଦ୍ଧ। କିନ୍ତୁ ଏଇ ଯେଉଁ ପିଣ୍ଡଦାନ କଥା କୁହାଯାଉଛି, କାହାକୁ ପିଣ୍ଡଦାନ କରିବା? ପିଣ୍ଡ ବୋଲେ କ'ଣ? ଅନ୍ୟ ଅର୍ଥରେ ଅନେକ ବିଜ୍ଞ ବ୍ୟକ୍ତି କହନ୍ତି, ପିଣ୍ଡର ଅର୍ଥ ଶରୀର। ପିତାମାତା ସେଇଦିନ ପିଣ୍ଡ ପାଇଲେ ଯେଉଁଦିନ ତାଙ୍କର ଗୋଟିଏ ସନ୍ତାନ ଜନ୍ମ ହେଇଗଲା। ପିତାଙ୍କର ଅର୍ଦ୍ଧାଙ୍ଗ, ମାତାଙ୍କର ଅର୍ଦ୍ଧାଙ୍ଗ, ଶୁକ୍ର ଓ ଶୋଣିତକୁ ନେଇ, ଗୁଣସୂତ୍ରକୁ ନେଇ ଯେଉଁ ନୂତନ ଶରୀରଟି ସୃଷ୍ଟି ହେଲା, ସେଇଟା ପିଣ୍ଡ। ଏବଂ ସେଇତେବେଳେ ହିଁ ବାପା ମା ପିଣ୍ଡ ତାଙ୍କର ପାଇଗଲେ। ସେ କାରଣ ଏଇଥିପାଇଁ ହିଁ କୁହାଯାଇଛି, ଆତ୍ମା ବୈଜାୟତେ ପୁତ୍ର। ଆତ୍ମା ହିଁ ପୁତ୍ର ରୂପରେ ପୁନର୍ରୂପ ଜନ୍ମଗ୍ରହଣ କରେ ବା ଆତ୍ମା ବୈ ପୁତ୍ର ନାମାସି, ପୁତ୍ରଙ୍କ ଠାରେ ମାତା ପିତାଙ୍କର ଆତ୍ମା ବସତି କରେ। ତେଣୁ ପିଣ୍ଡ ଦେବାର ଯେ କିଛି ଆବଶ୍ୟକତା ନାହିଁ ଏବଂ ପିଣ୍ଡ ଦେଲେ ଯେ ସେମାନେ ପାଆନ୍ତି, ଏକଥା କହିବା ମଧ୍ୟ ଅଯୌକ୍ତିକ ବୋଲି ମୁଁ ଭାବେ। କେବଳ ପିତାମାତାଙ୍କୁ ମନେ ପକାଇବା, ତାଙ୍କର ପୁଣ୍ୟତିଥିରେ ବ୍ରାହ୍ମଣ ପଶୁପକ୍ଷୀଙ୍କୁ ଆହାର ଦେବା ଶ୍ରଦ୍ଧାରେ, ଏଇଟା ହିଁ ଶ୍ରାଦ୍ଧ। ଏହି ଶ୍ରାଦ୍ଧ ଅନେକ ପ୍ରକାର ଶ୍ରାଦ୍ଧ ଅଛି। ଦିନ ଶ୍ରାଦ୍ଧ ଅଛି, ମାସିକ ଶ୍ରାଦ୍ଧ ଅଛି, ଅନ୍ୟଷ୍ଟିକା ଶ୍ରାଦ୍ଧ ଅଛି, ଏକାଦଶୀ ଶ୍ରାଦ୍ଧ, କେତେ ପ୍ରକାର ଶ୍ରାଦ୍ଧ ଅଛି। ତେବେ ଆମେ ମୁଖ୍ୟତଃ ଦିନ ଶ୍ରାଦ୍ଧ କରୁଛୁ ବା ଆଜି ମହାଳୟାରେ ମହାଳୟା ଶ୍ରାଦ୍ଧ କରୁଛୁ, ନତୁବା ଶ୍ରାଦ୍ଧ ସବୁ ସମୟରେ ସବୁଠାରେ କରିହେବ। ମୁଖ୍ୟତଃ ପିତାମାତାମାନେ ଶେଷ କାଳରେ ଯେଉଁଠାରେ ଅବସ୍ଥାନ କରୁଥିଲେ ସେଠି ଶ୍ରାଦ୍ଧ କରିପାରିବେ ବା ଯେକୌଣସି ଦେବସ୍ଥାନ ବା ତୀର୍ଥସ୍ଥାନରେ ଶ୍ରାଦ୍ଧ କରିପାରିବେ। ଆମର ତୀର୍ଥସ୍ଥାନମାନଙ୍କର ମଧ୍ୟରୁ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତୈତି ମୁଖ୍ୟଦାୟିକା, ଏ ସପ୍ତତୀର୍ଥରେ ପିଣ୍ଡଦାନ କରିବାର ଅଛି। ଏ ପିଣ୍ଡଦାନ କଲେ ଲାଭ କ'ଣ ହୁଏ ବା କାହାର ଲାଭ ହୁଏ?
ପ୍ରକୃତରେ କ'ଣ ସେ ପିଣ୍ଡ ପିତୃପୁରୁଷ ଗ୍ରହଣ କରନ୍ତି କି ନାହିଁ? ତେବେ ପିଣ୍ଡ କରୁଥିବା ଲୋକର ମଧ୍ୟ ଶରୀର ଆରୋଗ୍ୟ ହୁଏ, ଅସନ୍ତୁଷ୍ଟ ଆତ୍ମା ଶାନ୍ତ ହୁଏ ପିତୃପୁରୁଷଙ୍କର, ଏବଂ ନିଜର ଆୟୁ ବଢ଼େ ଏବଂ ଐଶ୍ୱର୍ଯ୍ୟ ବଢ଼େ। ପୁତ୍ରାନାୟ ତଥାରୋଗ୍ୟಂ ଐଶ୍ୱର୍ଯ୍ୟಂ ଅତୁଳಂ ତଥା ପ୍ରାପ୍ନୋତି ପଞ୍ଚମେ ପତ୍ୱା ଶ୍ରାଦ୍ଧ କାମାନ ତଥା ପରମ। କାଳସାର ଶାସ୍ତ୍ରରେ ଏସବୁ ଲେଖାଯାଇଛି। ତେଣୁ ପିଣ୍ଡଦାନ କରିବା ଯଥାର୍ଥ। ଥରେ ପିଣ୍ଡଦାନ ଦେଲେ ଯେ ଆଉ ଅମୁକ ଜାଗାରେ ସମୁକ ଜାଗାରେ ପିଣ୍ଡଦାନ ଥରେ ଦେଇଦେଲେ ଆଉ 12 ବର୍ଷ ଯାଏଁ ଶ୍ରାଦ୍ଧ କରିବେ ନାହିଁ ବୋଲି କେହି କେହି ବ୍ରାହ୍ମଣମାନେ ମତ ଦିଅନ୍ତି, କିନ୍ତୁ ସେୟା ବି ଠିକ୍ ନୁହେଁ। ସବୁବେଳେ ସବୁ ସ୍ଥାନରେ ପିତୃଶ୍ରାଦ୍ଧ କରାଯାଇପାରେ। ତେବେ ପିତାମାତା ଯେଉଁଠି ରହୁଥିଲେ ସେଠି କଲେ ସବୁ ସର୍ବୋତ୍କୃଷ୍ଟ, ନତୁବା ତୀର୍ଥସ୍ଥାନରେ କରିବେ। ପୂର୍ବାହ୍ନରେ ପିତୃଶ୍ରାଦ୍ଧ ସମାପନ କରି ମହାଳୟା ଦିନ ଅପରାହ୍ନରେ ବଜ୍ର ମହାକାଳୀଙ୍କର ପୂଜା ହୁଏ। ଆପଣମାନେ ଜାଣନ୍ତି, ଏଇ ଆଶ୍ୱିନ ମାସର ଅପର ପକ୍ଷରେ, ଏଇ ମାନେ ଶୁକ୍ଳ ପକ୍ଷରେ ବିଭିନ୍ନ ପ୍ରକାର ନବଦିନାତ୍ମକ, ତ୍ରିଦିନାତ୍ମକ ପୂଜା, ନବରାତ୍ରି ପୂଜା, ଷୋଡ଼ଶ ଉପଚାର ପୂଜା, ଦଶହରା, ଦୁର୍ଗା ପୂଜା ସମସ୍ତ ଏଠି ମାନେ ପାଳିତ ହୁଏ। ମାର ମାତୃପୂଜାର ପରମ୍ପରା ଏଠି ସବୁଠି ପାଳିତ ହୁଏ। କିନ୍ତୁ ଏଇ ଦିନ ଆରମ୍ଭ ବଜ୍ର ମହାକାଳୀ ପୂଜା। ବଜ୍ର ମହାକାଳୀଙ୍କର ପ୍ରତୀକ ସ୍ୱରୂପ ବଜ୍ରମୂଳି, ଲକ୍ଷ୍ମୀଙ୍କର ପ୍ରତୀକ ସ୍ୱରୂପ ଧାନ ଗଛ, ଶିବଙ୍କର ପ୍ରତୀକ ସ୍ୱରୂପ ଅପାମାରଙ୍ଗ, ଏସବୁକୁ ନେଇ ମାଆମାନେ ବା ମହିଳାମାନେ ତାଙ୍କର ସ୍ୱାମୀ ଓ ସନ୍ତାନଙ୍କର ଉନ୍ନତି ପାଇଁ କାମନା କରନ୍ତି, ପୂଜା କରନ୍ତି। ଏବଂ ଏଇ ଯେଉଁ ଅଷ୍ଟକାଳୀ ପୂଜା କରାଯାଏ, ଅଷ୍ଟକାଳୀ ବଦଳରେ ଅଷ୍ଟକାଳୀ ହେଉଛନ୍ତି ଆପଣଙ୍କର ବ୍ରହ୍ମାଣୀ, ବୈଷ୍ଣବୀ, ମାହେଶ୍ୱରୀ, କୌମାରୀ, ଇନ୍ଦ୍ରାଣୀ, ଭୈରବୀ, ଚାମୁଣ୍ଡା ଓ ନାରସିଂହୀ ଇତ୍ୟାଦି। ଅଷ୍ଟକାଳୀଙ୍କୁ ପୂଜା କରିବା ମାନର ପ୍ରତୀକ ଭାବେ ଅଟକାଳୀ, ଆପଣମାନେ ଜାଣନ୍ତି ଗାଁ ଗହଳିରେ ଅଟକାଳୀ କରନ୍ତି, ସେଇ ଅଟକାଳୀ ପୂଜା କରାଯାଏ। ତାନ୍ତ୍ରିକମାନେ ଏଇ ମହାଳୟା ରାତ୍ରିରେ ତାଙ୍କର ତନ୍ତ୍ର ଶାସ୍ତ୍ର ଶିକ୍ଷା ଆରମ୍ଭ କରନ୍ତି ବା ତନ୍ତ୍ର ସାଧନା ଆରମ୍ଭ କରନ୍ତି ଏବଂ ତନ୍ତ୍ର ସାଧନା ବି ଏଇ ଦିନ ବି କରନ୍ତି। ତେଣୁ ଏଇ ଦିନଟି ଉଭୟ ପକ୍ଷେ, ତାନ୍ତ୍ରିକମାନଙ୍କ ପକ୍ଷରେ ଏବଂ ସାଧୁମାନଙ୍କ ପକ୍ଷରେ ଏବଂ ମହିଳାମାନଙ୍କ ପକ୍ଷରେ, ସମସ୍ତଙ୍କ ପାଇଁ ଉପାଦେୟ। ଏଇ ଦିନ ଆପଣଙ୍କର ବଜ୍ର ମହାକାଳୀ ପୂଜା ସନ୍ଧ୍ୟାରେ ହୁଏ। ପିଲାମାନେ ବଜ୍ର ହୁଅନ୍ତୁ, ତାଙ୍କର ରୋଗ ଆରୋଗ୍ୟ ହେଉ, ତାଙ୍କୁ କିଛି ରୋଗ ନ ହେଉ ବୋଲି ମାଆମାନେ ସେଇ ଯେଉଁ ପୂଜା କରୁଥିବା ଅପାମାରଙ୍ଗ, ବଜ୍ରମୂଳି ଓ ଧାନ ଗଛରେ ପିଲାମାନଙ୍କୁ ଏବଂ ସନ୍ତାନ ସ୍ୱାମୀମାନଙ୍କୁ ଝାଡ଼ନ୍ତି, ସ୍ପର୍ଶ କରନ୍ତି। ଏବଂ ସେଇଠି ଯେଉଁ ହଳଦୀର ପୂଜା ହୋଇଥାଏ, ସେ ହଳଦୀରୁ ଖଣ୍ଡେ ହଳଦୀ ଆଣି ସୂତାରେ ବାନ୍ଧି ତାଙ୍କର ହାତରେ ବା ବେକରେ ବାନ୍ଧି ଦିଅନ୍ତି। ଏହାଦ୍ୱାରା ସମସ୍ତଙ୍କର ସେମାନଙ୍କର ସମସ୍ତ ଉନ୍ନତି ହୁଏ। ପିତା ଆମର ହିନ୍ଦୁ ଧର୍ମ ପରମ୍ପରାରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ପିତାଙ୍କର ସନ୍ତୋଷ ଅର୍ଥେ ଏସବୁ କରାଯାଏ। ଆମର ପିତା ହେଉ ବା ତାଙ୍କର ତିନି ପୁରୁଷ, ମାମୁଁ ହେଉ ବା ତାଙ୍କର ତିନି ପୁରୁଷ, ଯଦି କିଏ ଅଶାନ୍ତ ବା ତାଙ୍କର ଆତ୍ମା ସନ୍ତୁଷ୍ଟ ଥାଏ, ତାହେଲେ ଏଇ ଦିନ ଏଇ ଶ୍ରାଦ୍ଧ କରିବା ଦ୍ୱାରା ତାଙ୍କର ଆତ୍ମା ସନ୍ତୋଷ ଲାଭ କରେ। ତେଣୁ ଏହି ଦିନଟି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ଆପଣମାନେ ସମସ୍ତେ ପିତୃପୁରୁଷଙ୍କୁ ସ୍ମରଣ କରିବେ ଏବଂ ବଜ୍ର ମହାକାଳୀଙ୍କୁ ପୂଜା କରିବେ। ଆପଣ ନିଶ୍ଚିତ ଭାବେ ଏଥିରୁ କିଛି ଉନ୍ନତିର ଆଶା କରିବେ, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କୁ ସେଇ ପିତୃପୁରୁଷ ଏବଂ ବଜ୍ର ମହାକାଳୀ ଉଭୟେ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।